ପୁଣି ବୃଦ୍ଧି ହେଲା ସୁନା ଦର। ବର୍ଷ ଶେଷରେ 85,000 ଛୁଇଁବା ନେଇ ଅନୁମାନ। ସମ୍ପ୍ରତି ସୁନା ଦର ଲଗାତର ବଢ଼ିଚାଲିଛି। ଗୁରୁବାର 74,000 ଟଙ୍କା ସ୍ତର ଅତିକ୍ରମ କରିଛି ସୁନା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 770 ଟଙ୍କା ମହଙ୍ଗା ହୋଇଛି। ଫଳରେ ଏହା 74,020 ଟଙ୍କା ହୋଇଛି। ସେହିଭଳି 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା ଦର 700 ଟଙ୍କା ବୃଦ୍ଧି ପାଇ 67,850 ଟଙ୍କା ହୋଇଛି। ଅନ୍ୟପକ୍ଷରେ କିଲୋଗ୍ରାମ ପିଛା ରୁପା ଦର 1500 ଟଙ୍କା ବୃଦ୍ଧି ପାଇ 92,500 ଟଙ୍କା ହୋଇଥିବା ଜଣାପଡ଼ିଛି। Indian Bullion and Jewellers Association ତଥ୍ୟ ଅନୁସାରେ ଚଳିତ ବର୍ଷ ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା 10 ଗ୍ରାମକୁ ସୁନା 10,000 ଟଙ୍କାରୁ ଅଧିକ ମହଙ୍ଗା ହୋଇଛି। ଏଚଡିଏଫସି ସିକ୍ୟୁରିଟିଜ୍ର କମୋଡିଟି ଏବଂ କରେନ୍ସି ମୁଖ୍ୟ ଅନୁଜ ଗୁପ୍ତାଙ୍କ ଅନୁସାରେ ଆଗାମୀ ଦିନରେ ସୁନା ଏବଂ ରୂପା ଦରରେ ବୃଦ୍ଧି ଧାରା ଜାରି ରହିବ। ଆସନ୍ତା ବର୍ଷକ ମଧ୍ୟରେ ସୁନା 80,000ରୁ 85,000 ଟଙ୍କା ପର୍ଯ୍ୟନ୍ତ ଯାଇପାରେ। ସେହିଭଳି କିଲୋଗ୍ରାମ ପିଛା ରୂପା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ।